ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମର ନୂଆ ବୋୟର ଛେଳି ଫାର୍ମ ଯେଉଁ କରିଛୁ, ସେଠି ସବୁ ପ୍ରକାରର ଟେକ୍ନୋଲୋଜି, ସବୁ ପ୍ରକାରର ଜ୍ଞାନକୌଶଳକୁ ଆମେ ବ୍ୟବହାର କରିକି ଫାର୍ମଟିକୁ କରିଛୁ। ଆପଣମାନଙ୍କ ଆଖି ସାମ୍ନାରେ ଆପଣ ଦେଖିପାରୁଥିବେ ଗୋଟେ ଜାଲିରେ ଗୋଟେ କଳା ରଙ୍ଗର ପଥର ଆଉ ଗୋଟେ ଧଳା ରଙ୍ଗର ପଥର ଆମେ ଟଙ୍ଗେଇଛୁ। ଏଠି କହି ରଖିବାକୁ ଚାହିଁବି, ଧଳା ରଙ୍ଗର ପଥରର ନାଁ ହେଉଛି ରକ୍ ସଲ୍ଟ ବା ସେନ୍ଧା ନମକ, ଆଉ କଳା ପଥରର ନାଁ ହେଉଛି, ସେଟା ଆମର ସମସ୍ତେ ଜାଣିଛନ୍ତି, ବ୍ଲାକ୍ ସଲ୍ଟର ଗୋଟେ ପଥର, ଯେଉଁଟାକି ମାଟିରେ, ମାଟି ହାଣ୍ଡିରେ ଭିତରେ ଲୁଣକୁ ଜଳେଇକି ସେଟା ଗୋଟେ ପ୍ରିପାରେସନ୍ କରାଯାଏ ବିଭିନ୍ନ ପ୍ରକାର ଜିନିଷ ମିଶାଇକି। ତ କଳା ଲୁଣର କାମ ହେଉଛି ତାଙ୍କର ହଜମ ଶକ୍ତିକୁ ବଢ଼େଇବା ଏବଂ ରକ୍ ସଲ୍ଟ ବା ସେନ୍ଧା ନମକର କାମ ହେଉଛି ତାଙ୍କ ଶରୀରରେ ମିନେରାଲର ପୂର୍ତ୍ତି କରାଇବା ସହିତ ତାଙ୍କ ଲୁଣର ମଧ୍ୟ ପୂର୍ତ୍ତି କରାଇବା ଏବଂ ହଜମ ଶକ୍ତିକୁ ବଢ଼ାଇବା ସାଙ୍ଗେ ସାଙ୍ଗେ ତାଙ୍କ ଶରୀରରେ ତାଙ୍କର ଯେଉଁ ଲାଳ ଅଂଶକୁ ବୃଦ୍ଧି କରେଇକି ଶରୀରରେ ଯେଉଁ ବ୍ୟାକ୍ଟେରିଆ କଲଚର ଅଛି ତାକୁ ଭଲ ଭାବେ ଡେଭଲପ୍ କରିବାରେ ସାହାଯ୍ୟ କରେ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ଫାର୍ମରେ ଏହିପରି ଭାବେ ଲୁଣ ଟଙ୍ଗେଇବା ନିହାତି ଜରୁରୀ, ଯାହାଫଳରେ କି ତାଙ୍କର ହଜମ ପ୍ରକ୍ରିୟାଟା ଭଲ ଭାବେ ହେଇପାରିବ। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ। ଧନ୍ୟବାଦ।